ଦୁଇ ବାଲି ବୋଝେଇ ହାଇୱା ଜବତ କଲେ କରଞ୍ଜିଆ ଏସଡିପିଓ। ଆଜି ସକାଳୁ କରଞ୍ଜିଆ ଉପଖଣ୍ଡ ପୁଲିସ ଅଧିକାରୀ ନବକୃଷ୍ଣ ନାୟକ ପ୍ରାତଃ ଭ୍ରମଣ କରୁଥିବା ସମୟରେ କରଞ୍ଜିଆ ସହର ବାଇପାସ୍ ରୋଡର ମହାବୀର ଛକ ନିକଟରେ ଏକ ବାଲି ବୋଝେଇ ହାଇୱାକୁ ଦେଖି ଅଟକାଇଥିଲେ। ଗାଡ଼ିରେ କୌଣସି ବୈଧ କାଗଜପତ୍ର ନଥିବାରୁ ହାଇୱାକୁ ଅଟକାଇ ନିଜ କାର୍ଯ୍ୟାଳୟରେ ଥିବା ଗାଡ଼ିକୁ ଆଣିବାକୁ ଡ୍ରାଇଭରକୁ କହିଥିଲେ। ଏସଡିପିଓଙ୍କ ଡ୍ରାଇଭର ଗାଡ଼ି ନେଇ ପହଞ୍ଚିବା ବେଳକୁ ବାଲି ବୋଝେଇ ହାଇୱାର ଡ୍ରାଇଭର ଗାଡ଼ି ନେଇ ଛୁ ମାରିବାକୁ ଉଦ୍ୟମ କରି ଯଶୀପୁର ପଟକୁ ଦ୍ରୁତଗତିରେ ପଳାଉଥିବା ସମୟରେ ଏସଡିପିଓ ନବକୃଷ୍ଣ ନାୟକ ଗାଡ଼ିକୁ ପିଛା କରି ତାଟ ନିକଟରେ ଅଟକାଇ ଜବତ କରି କରଞ୍ଜିଆ ଥାନାକୁ ନେଇଥିଲେ। ପରେ ଫେରିବା ବାଟରେ ଅନ୍ୟ ଏକ ବାଲି ବୋଝେଇ ହାଇୱାକୁ ଦେଖି ତାକୁ ମଧ୍ୟ ଥାନାକୁ ଆଣିଛନ୍ତି। କିଛି ବାଲି ମାଫିଆ ପ୍ରଶାସନିକ ଅଧିକାରୀ ଓ ଦଲାଲଙ୍କ ମାଧ୍ୟମରେ ଦୀର୍ଘ ବର୍ଷ ଧରି ଦୈନିକ ଏଭଳି ଭାବେ ବେଆଇନ ବାଲି ଚୋରା ଚାଲାଣ ଜାରି ରଖିଛନ୍ତି। ଜବତ ହୋଇଥିବା ଦୁଇଟି ହାଇୱା ମଧ୍ୟରୁ ଏସଡିପିଓଙ୍କୁ ଚକମା ଦେଖାଇ ଫେରାର ହେବାକୁ ଚେଷ୍ଟା କରୁଥିବା ଗାଡ଼ିଟି ଲୁଲୁ ସାହୁଙ୍କର ବୋଲି ଗାଡ଼ିର ଡ୍ରାଇଭରଙ୍କ ନିକଟରୁ ଯାହା ସୂଚନା ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍। ଦୁଇ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।